ସୁମନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବାଲେଶ୍ୱରର ସ୍ଥିତି। ବାଲେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କର ବିଶ୍ୱାସ ଜିତି ପାରିଛି କି ନାହିଁ ଏବଂ ଗଣତିର ପୁରା ଟ୍ରେଣ୍ଡର ଗୋଟିଏ ସଂକେତ ପ୍ରାଥମିକ ପର୍ଯ୍ୟାୟରେ ଆମେ ପାଇବାକୁ କେତେ ସମୟ ପ୍ରାୟ ଅପେକ୍ଷା କରିବାକୁ ପଡ଼ିବ ବାଲେଶ୍ୱରରେ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ଯେ ଆଶା କରାଯାଉଛି 9ଟାରୁ 10ଟା ଭିତରେ, କାରଣ ବର୍ତ୍ତମାନ ଯେଉଁ କାଉଣ୍ଟିଂର ଯେଉଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, କଡ଼ା ସୁରକ୍ଷା ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି। ଏପରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଗେଟ୍ ଭିତରକୁ ଯିବାକୁ ଦିଆଯାଉନି। ଯେଉଁ ଗଭର୍ଣ୍ଣମେଣ୍ଟ ITI ଅଛି, ଏଇଟାରେ ହିଁ କାଉଣ୍ଟିଂ ହେଉଛି ଯେଉଁ ସଦର ବ୍ଲକ ପାଇଁ। ତେବେ ବାଲେଶ୍ୱର ଯେଉଁ ରହିଛି, 12ଟି ବ୍ଲକରେ ରହିଛି, 45ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିପାଇଁ କାଉଣ୍ଟିଂ ହେଉଛି। ତେବେ ଯେଉଁ 2017 ଯେଉଁ ପଞ୍ଚାୟତ ନିର୍ବାଚନ କଥା କହିବ, ସେତେବେଳେ ଯେଉଁ ରହିଥିଲା 32ଟି ଆସନ ଜିତିଥିଲା ବିଜେଡି ଏବଂ ଜିଲ୍ଲା ପରିଷଦ ଯେଉଁ ସଭାପତି ଆସନ ମଧ୍ୟ ହାତେଇଥିଲା। କିନ୍ତୁ ଏବେ ଯେଉଁ ଏକ ଯେଉଁ କୁହାଯାଉଛି, ପ୍ରତାପ ଷଡ଼ଙ୍ଗୀ କଥା ଯଦି କୁହାଯାଉଛି ବା ବିଜେଡିର କଥା କୁହାଯାଉଛି, ସେମାନଙ୍କ ପାଇଁ ଏକ ଯାହାକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି। ତେଣୁ ଯେଉଁଭଳି ଭାବରେ ଛଳେ ବା ବଳେ ବା କୌଶଳ ଏଇଭଳି ଭାବରେ ସେମାନେ ନିଜ ନିଜର ଗଡ଼ ଜିତିବାକୁ ଚେଷ୍ଟା କରିଛନ୍ତି। ତେବେ ଆଜି ଫଳାଫଳ ଘୋଷଣା କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଭିତରକୁ ଆପଣ ଯାହା ଦୃଶ୍ୟ
ଦ୍ୱିତୀୟ ଦିନର ଟ୍ରେଣ୍ଡ ଏବଂ ତୃତୀୟ ଦିନର ଟ୍ରେଣ୍ଡ ପରେ ଗୋଟିଏ ସ୍ପଷ୍ଟ ହେବ ଚିତ୍ର ଯେ ବାଲେଶ୍ୱର କାହା ହାତକୁ ଯାଉଛି। 2017ରେ ଏହା ବିଜୁ ଜନତା ଦଳ ହାତରେ ରହିଥିଲା।